ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ମୁଁ ହସ୍ପିଟାଲ ଯିବା ପାଇଁକି ରେଡ଼ି ହେଇକି ପୁରା ବାହାରି ପଡ଼ିଲିଣି। ଆଉ ଚାଲନ୍ତୁ ଦେଖିବା ହସ୍ପିଟାଲରେ କ'ଣ ସବୁ ଅଛି। ଜଲ୍ଦି ଜଲ୍ଦି ବାହାରି ପଳେଇଗଲି ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚିଗଲା ପରେ ଦେଖନ୍ତୁ, ହସ୍ପିଟାଲ ଟିକେ ଓପିଡି ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ କିଛି ପେସେଣ୍ଟ କେହି ନାହାନ୍ତି। ଶୀତ ଦିନ ଆସିଲାଣି। ବସି ବସି ବୋରିଂ ଲାଗିଲାଣି, ପାଣି ବି ବଟଲରୁ ସରିଗଲାଣି। କ'ଣ କରିବି? ବସି ବସି ଖାଲି ସମୟକୁ ଦେଖୁଛି, କେତେବେଳେ 11ଟା ବାଜିବ, ମୁଁ ଘରକୁ ଆସିବି। ବହୁତ ମାନେ ବୋରିଂ ଲାଗୁଛି। ତ ପହଞ୍ଚିଗଲା ସେ ଘରେ। ଘରେ ବି ବହୁତ ସାରା କାମ ଥିଲା। କାମ ମାନେ କ'ଣ, ସଫାସଫି କିଛି କରିବାର ଥିଲା। ତାକୁ ପକେଇଦେଲି ମଇଳାଟା ସବୁ ୱାସିଂ ମେସିନ୍ରେ। ଆଉ ମୁଁ ବସି ପଡ଼ିଲି ଖାଇବା ପାଇଁକା, ଯେହେତୁ ସକାଳୁ କିଛି ଖାଇକି ବି ଯାଇନଥିଲି। ଆଜି ଲେଟ୍ରେ ଉଠି ତ ସବୁ ଜିନିଷ ଲେଟ୍ରେ ଚାଲିଛି। ତ ସକାଳୁ ଯେହେତୁ ଖାଇକି ଯାଇନଥିଲି, ଆସିଲା ବେଳେ ହସ୍ପିଟାଲରୁ ଦହିବରା ବାଟରୁ ନେଇ ଆସିଲି, ତାକୁ ବସିକି ଖାଇଲି। ଏପଟେ ଡ୍ରେସ୍ ସଫା ହେଉଛି। ଆଉ ଯେହେତୁ ଆଜି ଲେଟ୍ରେ ଉଠା ହେଲା, ସେଥିପାଇଁ କେବଳ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଥିଲା ଦିନରେ। ମାନେ ସକାଳୁ ସକାଳୁ ରୋଷେଇ କରିଦେଇ ଯାଇଥିଲି। ତ କିଛି ଗୋଟେ ନୂଆ ଆଇଟମ୍ ନହେଲେ ଭାତ ରୁଚିବନି। ସେଥିପାଇଁ ଭାବିଲି ଆଜି ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ କରିବି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ନହେଲେ ସ୍ପେଶାଲ୍ ମାନେ ଆଇଟମ୍ଟାକୁ ମିସ୍ କରିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇଟା କ'ଣ କ'ଣ ପାଇଁ ସ୍ପେଶାଲ୍ କହୁଛି, ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ସମସ୍ତେ ତ ଏମିତି ଟମାଟୋ ଆଉ ପିଆଜକୁ ଫ୍ରାଏ କରି ଖାଉଛନ୍ତି, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ପଖାଳ କଂସେ ପୁରା ଉଠିଯିବ। ଯଦି ନ ଉଠିଥିବେ ମୋତେ କହିବେ ଆଉ କମେଣ୍ଟରେ ଜଣେଇବେ। ଥରେ କେବେ ଦେଖନ୍ତୁ ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଆଉ ବନେଇକି ଥରେ ଖାଆନ୍ତୁ, ମୋତେ ତାପରେ କହିବେ କେମିତି କ'ଣ ଲାଗୁଛି। ତ ଏଇଠି କେବଳ ମୁଁ ମାନେ ତେଲ, ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତ ସୋରିଷ ତେଲରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା, ପିଆଜକୁ କାଟି ଦେଇଛି ସରୁ ସରୁ କରି, ଆଉ ଟମାଟୋ ସେଇ ପିଆଜ ଭଳିଆ ସରୁ ସରୁ କରିକି ଏଠି ପକାଇ ଦେଇଛି। ତ ଭଲସେ ମିକ୍ସ କରିଦେଲା ପରେ ତେଲରେ, ସେଥିରେ ମୁଁ କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ହେଉଛି ବ୍ଲାକ୍ ପେପର ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକି ହିଁ ପକାଇଛି। ଆଉ ଧନିଆ ପତ୍ରଟା ଅପସନାଲ୍। ଆପଣ ଯଦି ଧନିଆ ପତ୍ର କାହାକୁ ଭଲ ଲାଗେ, ସେମାନେ ଏଥିରେ ଆଡ଼୍ କରିପାରିବେ, ନହେଲେ ନାହିଁ। ମୋତେ ଟିକେ ବାସ୍ନା ପାଇଁ ଭଲ ଲାଗେ ବୋଲି ମୁଁ ଟିକେ ଧନିଆ ପତ୍ର ଯେହେତୁ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ସେଥିରେ ଟିକେ ଆଡ଼୍ କରିଦେଇଛି। ସବୁକୁ ଭଲ ଭାବରେ ମିଶାଇଦେବେ। ଏଇଟା ହେଉଛି ଲାଷ୍ଟରେ ସ୍ପେଶାଲ୍ ଜିନିଷ ଦେଉଥିବେ, ମୁଁ କହୁଥିଲି ମିକ୍ସଚର୍। ଏଥିରେ ଜାଇ ମିକ୍ସଚର୍ ଯେଉଁଟା ଆସେ ବୁଟ ଡାଲିରେ, ସେଇଟା ପକାଇଲେ ବଢ଼ିଆ। କିନ୍ତୁ ମୋ ପାଖରେ ସାଧା ମିକ୍ସଚର୍ ଥିଲା, ତ ମୁଁ ମିକ୍ସଚର୍ ଆଡ଼୍ କରିଦେଇଛି। ଏଇଠି ଏମିତି ପୁରା ବନିଗଲା। ବାସ୍ ସେତିକି କାମ, 5 ମିନିଟ୍ରେ ଜିନିଷ ଶେଷ। ଆଉ ବହୁତ ହି ଟେଷ୍ଟ ଲାଗେ। ସିରିୟସଲି କେହି ବନେଇକି ଖାଆନ୍ତୁ ଆଉ ଖାଇକି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ସାଧା ଆଇଟମ୍ ମୋର ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଏଇଟା ହେଉଛି ମୋର ଓନ୍ ଯେହେତୁ ଡିସ୍କଭର, ତ ନାଁ ମୁଁ ଜାଣିନି, କେବଳ ଟମାଟୋ ପିଆଜ ଫ୍ରାଏ, ମିକ୍ସଚର୍ ଫ୍ରାଏ, ତ ତା ସହିତ ଦହି। ଏମିତି କରିକି ଖରାବେଳଟା ମୋର ଏମିତି କଟିଗଲା। ତାପରେ ଟିକେ ରେଷ୍ଟ ନେଇ ପଡ଼ିଲି, ପେଟ ପୁରା ଖାଇ ଦେଇଥିଲି। ଉଠିକି ବାହାରି ପଡ଼ିଲି ପୁଣି ମେଡ଼ିକାଲ। 5ଟା ବେଳେ ଥିଲା। ଏଠି ଗଲାବେଳକୁ, ପହଞ୍ଚିଲା ବେଳକୁ ଆମର ସେଠି ମିନି ମିଟିଂ ଚାଲିଛି। ନନାମାନେ, ପଣ୍ଡିତମାନେ ସବୁ ଡିସ୍କସନ୍ କ'ଣ ସବୁ କରୁଛନ୍ତି ଟପିକ୍ ଉପରେ। ମୁଁ ଟିକେ ତାଙ୍କ ସହିତ ସାମିଲ ହେଇଗଲି। ତାପରେ ଡ୍ୟୁଟି ସରିଲା ପରେ ଘରକୁ ପଳେଇ ଆସିଲି। ଆଉ ଡୁଡୁଆ ସହିତ ଟିକେ କଥା ହେବାକୁ ଇଚ୍ଛା ହେଲା, ତ ତା ସହିତ କଥା ହେଉଛି। ଶୁଣନ୍ତୁ ସେ କ'ଣ କହୁଛି।
ଓ ମାମା।
ଡାକିଲୁ।
ଦାନା କାଇଁ? ଦାନା କାଇଁ? ଏ କାଇଁ?
ଡାକିଲୁ ମମି, ଡାକି ମମି।
ମମି।
ଆସ, ଡାକିଲୁ, ଆସ।
ମୁଁ ଟିକେ ଆଳୁଟା ପକେଇଦିଏ।
କୁଲୁରି ଯାଉଛି, କୁଲୁରି ଯାଉଛି। ହଁ। ଓ ଓ ଓ।
ଟିକେ କରିଦେଲୁ, ଟିକେ କରିଦେଲୁ। ହୁଳୁହୁଳି ପକଉଛି ଦେଖା।
ସବୁ।
ଓ।
ଟିକେ କରିଦେଲୁ।
ଡୁଡୁ ସହିତ କଥା ହେଇକି ଆମେ ପଳେଇ ଆସିଲୁ ଡିନର ପାଇଁ। ଡିନର ଆଜି ହେଇଥିଲା ମୋର ବ୍ରେଡ଼୍ ସେକା, ତା ସହିତ ମିକ୍ସ ତଡ଼କା ଗୋଟେ ହେଇଥିଲା। ତ ଖାଇ ପିଇ ସାରିଲୁ। ଯେହେତୁ ବହୁତ ଦିନ ହେବ ହଜବେଣ୍ଡଙ୍କର ଗୋଟେ କ୍ଲିନ୍ ଅପ୍ କରିବି ବୋଲି ଭାବୁଥିଲି ଘରେ, ତ ମୁଁ କହିଲି ଚାଲ, ଆମେ କ'ଣ ଝିଅମାନେ ବାହାରକୁ ଗଲେ ସନସ୍କ୍ରିନ୍, ଷ୍ଟଲ୍ ବଗେରା ସବୁ ଭିଡ଼ି ଭାଡ଼ିକି ନିଜର ସ୍କିନ୍ ଯେମିତି ଆମେ କେୟାର କରୁ ସ୍କିନ୍ର, ପୁଅମାନେ ସେମିତି କରନ୍ତିନି। ଯୁଆଡ଼େ ଗଲେ ବିନ୍ଦାସ ହେଇ ଚାଲେ। କହିଲି ନାଇଁ, ତାଙ୍କର ବି ଡଷ୍ଟରେ ଆଉ ସନବର୍ନ ହେଇକି ସବୁ ଟ୍ୟାନ୍ ପଡ଼ିଗଲାଣି ମୁହଁ, ପିମ୍ପଲ୍ସ ବାହାରି ପଡ଼ିଲାଣି। ତ ଆଜି ଭାବିଲି ନାଇଁ, ତମକୁ ଚାଲ ପାର୍ଲର ପଛେ ନ ଯା, ଘରେ ମୁଁ ଯେତିକି ଜାଣିଛି, ପାର୍ଲର ଯାଇ ଯେତିକି ଶିଖିଛି, ମୁଁ ନିଜେ ହିଁ ତମର ଫେସିଆଲ୍ ଟିକେ କରିଦେବି ଆଉ ଟିକେ ମସାଜ ବି ଦେଇଦେବି। ପୁଅମାନଙ୍କ ସ୍କିନ୍ ଟିକେ ଟାଇଟ୍, ଆମେ ଯେତେ ପ୍ରେସର୍ ଦେଲେ ତାଙ୍କୁ କାଟେନି। ହେଲେ ବି ଯେତିକି ମୁଁ ଜାଣିଥିଲି ଟିକେ କରିଦେଲି। ଫେସ୍ ମାସ୍କ ଟିକେ ଲଗେଇଦେଲି। ଫେସ୍ ମାସ୍କ ଲଗେଇ ସାରିଲା ପରେ ତାକୁ ଭଲ ଭାବରେ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ଯେହେତୁ ତାଙ୍କର ପିମ୍ପଲ୍ସ ମୁହଁରେ ବାହାରିଗଲାଣି, ତ ମୋ ପାଖରେ କିଛିଟା ପିମ୍ପଲ୍ସର କ୍ରିମ୍ ଥିଲା, ଜେଲ୍ ଥିଲା। ଯେହେତୁ ଆଜି ମୁହଁଟା ପୁରା କ୍ଲିନ୍ ହେଇଯାଇଛି, ତ ସବୁ କ୍ରିମ୍ ତାଙ୍କୁ ଲଗେଇଦେଲି। ଯେ ଆପଣମାନଙ୍କୁ ଫ୍ରି ସର୍ଭିସ୍ ଦରକାର, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଭାବୁଛି, ଆଶା କରୁଛି ଆପଣମାନଙ୍କଠାରୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ତାହେଲେ।
ତାହେଲେ ଜମା ବି କମେଣ୍ଟରେ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ।